ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସ୍ପେଶିଆଲି ଛୋଟ ଛୁଆମାନଙ୍କର ଲଞ୍ଚ ବକ୍ସ ରେସିପି ଉପରେ ଅଛି। ଯଦି ଆପଣମାନେ କନଫ୍ୟୁଜ୍ ହେଉଛନ୍ତି କି ଛୁଆମାନଙ୍କୁ ଲଞ୍ଚ ବ୍ୟାଗ୍ରେ କ'ଣ ଦେବେ, ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏଥିରେ ମୁଁ ବହୁତ ସାରା ହେଲ୍ଦି ରେସିପି ବି ଦେଖେଇଛି ଆଉ ଆପଣଙ୍କୁ ଗୋଟେ ବହୁତ ଭଲ ଆଇଡ଼ିଆ ବି ମିଳିଯିବ କି ଆପଣ ଲଞ୍ଚ ବ୍ୟାଗ୍ରେ ଆଜି କ'ଣ ଦେବେ, କ'ଣ ଦେବେନି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. Normally ପିହୁର bus 8ଟା ପୂର୍ବରୁ ପହଞ୍ଚିଯାଏ। ସୋ ଅପ୍ ଟୁ 7:30 ପର୍ଯ୍ୟନ୍ତ ମୁଁ ସବୁ ପିହୁକୁ ବି ରେଡ଼ି କରେ ଆଉ ତା'ର ସବୁ ଲଞ୍ଚ ବକ୍ସ ଯାହା ବି ଯିବା କଥା ତାକୁ ବି ପ୍ରିପେୟାର କରେ। ଆଉ ଗୋଟେ ଦିନ ପୂର୍ବରୁ ମୁଁ ଲେଖିକି ରଖିଦିଏ ମୁଁ ତାକୁ ନେକ୍ସଟ ଡେରେ କ'ଣ କ'ଣ ଦେବି। ଏଠି ମୁଁ ପିହୁ ପାଇଁ ବ୍ରେଡ଼୍ ସେକୁଛି ୱିଥ୍ ଚକୋଲେଟ୍ ସିରପ୍ ଦେଇକି, ଯେଉଁଟାକି ସେ ଏବେ ଖାଇକି ଯିବ। ଆଉ ଆଜି ମୁଁ ତା'ର ଲଞ୍ଚ ପାଇଁ ସାମ୍ବର ରାଇସ୍ ପ୍ରିପେୟାର କରୁଛି, ସୋ that କି ସାମ୍ବରକୁ ଆମେମାନେ ଆମର ବ୍ରେକଫାଷ୍ଟରେ ବି ୟୁଜ୍ କରିପାରିବୁ। ଏଠି ମୁଁ ପ୍ରେସର କୁକରରେ ଦାଲ ନେଇଛି, ସେଥିରେ ମୁଁ ସବୁ ଭେଜିଟେବୁଲ୍ ପକାଇ ଦେଇଛି, ୱିଥ୍ ପିଆଜ କାଟିକି ପକାଇଛି, ଟମାଟୋ ବି ପକାଇଛି ଆଉ ରସୁଣ ଗୋଟେ ଛୋଟ ପିସ୍ ପକାଇଛି ଫ୍ଲେଭର୍ ପାଇଁ। ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ସାମ୍ବର ମସଲା ଦେଇକି ବସେଇ ଦେଇଛି ତିନି ଚାରିଟା ସିଟି ଆସିଲା ପର୍ଯ୍ୟନ୍ତ। ଆଉ ଏପଟେ ମୁଁ ତା'ର ରାୱା ଉପମା ବନାଉଛି, ଯେଉଁଟାକି ସେ ବ୍ରେକଫାଷ୍ଟ ପାଇଁ ନେଇକି ଯିବ। ଆଉ ସ୍ନାକ୍ସ ପାଇଁ ମୁଁ ତାକୁ ଆଜି ମଖାନା ରୋଷ୍ଟ କରିକି ଦେଉଛି। ତାକୁ ଖାଲି ମଖାନା ପସନ୍ଦ ନୁହେଁ, ବଟ୍ ମୁଁ ତାକୁ ଆଜି ମଖାନା ଦେଉଛି ଆଉ ତା ସହିତ ମୁଁ ସେଥିରେ ତାକୁ ଟିକେ ଚକୋସ୍ ଦେଇଦେବି। ଆଉ ଏଇଠି ଉପମା ବି ମୁଁ ଭରି ସାରିଲିଣି। ସାମ୍ବର ସିଝି ସାରିଲାଣି ଆଉ ଏଠି ମୁଁ ତା ପାଇଁ ତଡ଼କା ରେଡ଼ି କରୁଛି। ମୁଁ ପ୍ରିଫର୍ କରେ କି ରାଇସ୍ ଉପରେ ସାମ୍ବରକୁ ଦେଇକି ତାକୁ ଗୋଳେଇକି ତାକୁ ଦେବା ପାଇଁ, ସୋ that କି ତାକୁ ଇଜି ରହିବ ଖାଇବା ପାଇଁ। ଆଉ ତା'ର ସାମ୍ବରରେ ମୁଁ ତେନ୍ତୁଳି ପକାଏନି, ଓନ୍ଲି ଟମାଟୋ ପଡ଼ିଥାଏ। ତାକୁ ଖଟା ପସନ୍ଦ ନୁହେଁ। ଆଜି ମୁଁ ପିହୁର ଲଞ୍ଚ ବ୍ୟାଗ୍ରେ ସାମ୍ବର ରାଇସ୍, ଉପମା, ମଖାନା ରୋଷ୍ଟ ଆଉ ତା ସହିତ ସ୍ପୁନ୍ ବି ଦେଇଦେଇଛି। ତ ତା'ର ଲଞ୍ଚ ବ୍ୟାଗ୍ ଏଠି ରେଡ଼ି ହେଇଯାଇଛି। ଆଜି ହେଲା ମଙ୍ଗଳବାରର ମର୍ଣ୍ଣିଂ ଆଉ ମୁଁ ସାର୍ପଲି 6ଟା ବେଳେ କିଚେନ୍କୁ ପଳେଇ ଆସେ। ଆଉ 6ଟା ପୂର୍ବରୁ ମୋର ଘର ଦ୍ୱାର ଓଳା ଓଳି, ପୂଜା ସବୁ କମ୍ପ୍ଲିଟ୍ କରିକି ହିଁ ମୁଁ କିଚେନ୍କୁ ଆସେ। ସୋ ଆଜିର ଲଞ୍ଚ ବ୍ୟାଗ୍ରେ ମୁଁ ତାକୁ ଏଗ୍ ରାଇସ୍ ଦେଉଛି, ଏଗ୍ ଫ୍ରାଏଡ଼୍ ରାଇସ୍ ସହିତ ପରଟା ଦେଉଛି, ଯେଉଁଥିରେ କି ମୁଁ ସସ୍ ଗୋଳେଇକି ତାକୁ ଦେବି ଆଉ ତା ସହିତ ଟିକେ ଫ୍ରୁଟ୍ସ ଦେବି। ମୁଁ ପିହୁକୁ ସବୁବେଳେ ପରଟା ଏମିତି ରୋଲ୍ କରିକି ଦିଏ। ଯେବେ ବି ରୁଟି ଦିଏ, ତାକୁ ଏମିତି ରୋଲ୍ କରିକି ଦିଏ, ସୋ that କି ତାକୁ ଇଜି ରହିବ ଖାଇବା ପାଇଁ।
ମୁଁ ଏଠି ତାକୁ ଫ୍ରୁଟ୍ସରେ ଡାଳିମ୍ବ ଟିକେ ଛଡ଼େଇକି ଦେଇଛି ଆଉ ତା ସହିତ ମୁଁ ଟିକେ ଅଖରୋଟ ଗୋଟେ ଭାଙ୍ଗିକି ଦେଉଛି ତାକୁ। ଆଜି ସ୍ନାକ୍ସରେ ତାକୁ ମୁଁ ମୁଙ୍ଗ ଦାଲ ଆଉ ଗୋଟେ ବିସ୍କିଟ୍ ଦେଉଛି, ରାଗି ବିସ୍କିଟ୍। ମୋଷ୍ଟଲି ମୁଁ ପ୍ୟାକେଟ୍ ଫୁଡ଼୍ ଆଭଏଡ଼ କରେ, ବଟ୍ ଦିନେ ଦିନେ ଦେବାକୁ ପଡ଼େ ତାକୁ। ମୁଁ ଏଠି ତାର ଏଗ୍ ଫ୍ରାଏଡ଼୍ ରାଇସ୍ ପାଇଁ ଟିକେ ଭେଜିଟେବୁଲକୁ ବି ଆଡ଼୍ କରିଦେଇଛି। ମୁଁ ତାର ଏଥିରେ ଏଗ୍ ଫ୍ରାଏଡ଼୍ ରାଇସ୍ରେ ଟିକେ ସେଜୱାନ୍ ସସ୍ ଗୋଟେ ଦୁଇଟା ଡ୍ରପ୍ ପକାଇ ଦେଇଛି, ସୋ that କି ଟିକେ କଲର୍ ବି ଆସିବ ଆଉ ଫ୍ଲେଭର୍ ବି ଆସିବ। ସୋ ଆଜି ପିହୁର ଲଞ୍ଚ ବ୍ୟାଗ୍ରେ ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ପରଟା, ତା ସହିତ ଟିକେ ଫ୍ରୁଟ୍ସ ବି ଯାଇଛି ଆଉ ସ୍ନାକ୍ସ ବି ମୁଁ ଦେଇଛି। ଆଜି ହେଲା ବୁଧବାର, ଏଟା ହେଲା ବୁଧବାର ସକାଳ। ଆଉ ନର୍ମାଲି ପିହୁର ସ୍କୁଲ ସୋମବାରରୁ ଶୁକ୍ରବାର ଯାଏଁ ଥାଏ, ସାଟର୍ଡ଼େ ସଣ୍ଡେ ତାର ବନ୍ଦ ଥାଏ। ଆଉ ମୁଁ ଏଇଟା ଶାଗୁ ଭିଜେଇକି ରଖିଥିଲି, ରାତିରେ ସୋକ୍ କରିକି ରଖିଥିଲି, ସୋ that କି ଶାଗୁ ଉପମା କରିବି, ଯେଉଁଟାକି ପିହୁର ବହୁତ ଫେଭରାଇଟ୍। ମୁଁ କିଚେନ୍କୁ ଏଣ୍ଟ୍ରି କଲି ମାନେ ଫାଷ୍ଟ ମୋ କାମ ହେଲା ମୁଁ ଭାତ ଫାଷ୍ଟ ଚଢ଼େଇ ନିଏ, କାରଣ ଅଳ୍ପ ଟିକେ ତା ପାଇଁ ଭାତ ହୁଏ। ସୋ ଭାତ ଫାଷ୍ଟ ଗୋଟେ ପଟେ ବସେଇଦିଏ ଆଉ ଯଦି ମିଲ୍କ ବଏଲ୍ ହେଇନଥିବ ତାକୁ ବି ବଏଲ୍ କରିଦିଏ। ଏଠି ମୁଁ ତା ପାଇଁ ମଖାନା ରୋଷ୍ଟ କରୁଛି, ଯେଉଁଟାକି ତା'ର ସ୍ନାକ୍ସ ବକ୍ସରେ ଯିବ। ଆଉ ମୁଁ ଆଜି ମସଲା ଟିକେ ଫ୍ଲେଭର୍ ଦେଇକି କରିବି, ଖାଲି ପ୍ଲେନ୍ ଭାଜିବିନି, ତାକୁ ଟିକେ ଫ୍ଲେଭର୍ ଦେଇକି ଫ୍ରାଏ କରିକି ତାକୁ ଦେବି। ଲଞ୍ଚରେ ତା ପାଇଁ ଆଜି ରାଇସ୍ ଆଉ ଦାଲ ଖାଲି ବନାଉଛି। ଆଉ ମୁଁ ଡାଲିରେ ଏମିତି ପିଆଜ କାଟିକି, ଟମାଟୋ କାଟିକି ସବୁ ପକାଇ ଦେଇକି ତାପରେ ମୁଁ ବଏଲ୍ କରିଦେବି ଆଉ ଲାଷ୍ଟରେ ଛୁଙ୍କ ଦେବି। ମଖାନା ରୋଷ୍ଟ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ବଟର୍ ଟିକେ ନେଇଛି ଆଉ ସେଥିରେ ଟିକେ ହଳଦୀ ପକାଇଛି ଆଉ ସେଥିରେ ଭେସୁଙ୍ଗା ପତ୍ର ପକାଇଛି ଆଉ ଟିକେ ମିଣ୍ଟ ଲିଭ୍ସ ପକାଇଛି, ଟିକେ ସଲ୍ଟ ପକାଇକି ତାକୁ ସେଥିରେ ମଖାନା ପକାଇକି ରୋଷ୍ଟ କରିଦେଇଛି। ଏଥିରେ ଫ୍ଲେଭର୍ ବି ବଢ଼ିଆ ଆସେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଏଠି ପିହୁକୁ ମୁଁ ମିଲ୍କ ଆଉ ପୋହା ଖୁଏଇକି ଛାଡ଼ୁଛି। ତା ପୋହାରେ ମୁଁ ଏଥିରେ ଗୁଡ଼ ଦେଉଛି, ଚିନି ପକାଉନି। ଆକ୍ଚୁଆଲି ସେ ସକାଳେ ଯାହା ବି ଖାଇକି ଯାଉଛି ସେଟା କିଛି ଡିସାଇଡ଼େଡ଼ ନଥାଏ, କାରଣ ତାର ମୁଡ଼୍ ଦେଖିକି ହିଁ ତାକୁ ମୁଁ ଖାଇବା ଦିଏ। ଶାଗୁ ଉପମା ଆମ ସମସ୍ତଙ୍କର ବହୁତ ଫେଭରାଇଟ୍। ନର୍ମାଲି ମୁଁ ଏକାଦଶୀରେ ହିଁ କେବଳ ଶାଗୁ ଉପମା କରେ ଖାଇବା ପାଇଁ ରାତିରେ, ଆଉ ପିହୁର ବହୁତ ପସନ୍ଦ, ତ ମୁଁ ଗୋଟେ ଦିନ ତାକୁ ଶାଗୁ ବି ଏମିତି କରିକି ଦିଏ। ଆଉ ଏଠି ଶାଗୁ ଉପମା ପାଇଁ ମୁଁ କେବେ ବି ପିଆଜ ୟୁଜ୍ କରେନି, କେବଳ ଭେସୁଙ୍ଗା ପତ୍ର ଟିକେ, ଆଳୁ ଟିକେ, କ୍ୟାପ୍ସିକମ୍ ଥିଲା ତାକୁ ଟିକେ ପକେଇଛି ଆଉ ବାଦାମ ଟିକେ ରୋଷ୍ଟ କରିଦେଇଛି। ବାସ୍ ଏତିକିରେ ହିଁ ମୁଁ ଶାଗୁ ଉପମା ରେଡ଼ି କରିଦେବି।
ଡାଲି ବି ବଏଲ୍ ହେଇକି ରେଡ଼ି ହେଇଯାଇଛି ଆଉ ଏଠି ମୁଁ ତା'ର ଫୁଟଣ ପାଇଁ ରେଡ଼ି କରୁଛି। ଏଠି ଶାଗୁ ଉପମା ପାଇଁ ବି ରେଡ଼ି ହେଇଯାଇଛି, ଆଳୁ ବଏଲ୍ ହେଇସାରିଛି। ଆଉ ଶାଗୁ ଉପମାରେ କେବଳ ଆଳୁ ହିଁ ଭଲ ଲାଗେ, ଆଉ ସେଥିରେ କୌଣସି ମସଲା ପଡ଼ିବନି। କେବଳ ହଳଦୀ ଆଉ ଲୁଣକୁ ଛାଡ଼ିଦେଲେ ମୁଁ କିଛି ବି ପକାଏନି। ଏଠି ମୁଁ ଗରମ ଗରମ ଭାତ ଆଉ ଡାଲିରେ ଗୋଟେ ଚାମଚ ଘିଅ ଦେଉଛି, ସୋ that କି ଆଉ ଟିକେ ଫ୍ଲେଭର୍ ଆସିବ, ତାକୁ ଭଲ ଲାଗିବ ଖାଇବା ପାଇଁ। ସୋ ଏଠି ତା'ର ଟିଫିନ୍ ସବୁ ରେଡ଼ି ହେଇଗଲା ଆଉ ମୁଁ ତା'ର ନ୍ୟୁ ଲଞ୍ଚ ବ୍ୟାଗ୍ରେ ତା ନାଁ ଲେଖିଦେଉଛି, ସୋ that କି ମିସ୍ ହେବନି ଯେମିତି। ହାଇ ଫ୍ରେଣ୍ଡସ୍, ଆଜି ହେଲା ଗୁରୁବାର ଆଉ ଆଜି ମୁଁ ପିହୁ ପାଇଁ ଲଞ୍ଚ ବ୍ୟାଗ୍ ପାଇଁ ମସରୁମ୍ ରାଇସ୍ ଆଉ ପାସ୍ତା ରେଡ଼ି କରିବି। ତ ମୁଁ ଫାଷ୍ଟ ଭାତ ବସେଇ ଦେଇଛି ଆଉ ଗୋଟେ ପଟ୍ରେ ମୁଁ ଏବେ ପାସ୍ତାକୁ ବଏଲ୍ କରିବି। ପିହୁକୁ ଭେଣ୍ଡି ବହୁତ ପସନ୍ଦ, ତ ସେଥିଲାଗି ମୁଁ ଏବେ ଭେଣ୍ଡି ଭାଜି ଦେଉଛି ଆଉ ତା ସହିତ ସୁଇଟ୍ ପଟାଟୋ ପରଟା କରିଦେଲେ ସେ ଖାଇକି ଯିବ। ନର୍ମାଲି ସୁଇଟ୍ ପଟାଟୋ ତାକୁ ଖାଇବାକୁ ଦେଲେ ସେ ଖାଏନି, ତ ମୁଁ ଏମିତି ଅଟାରେ ଚକଟିକି ତାକୁ ଖୁଆଇ ଦିଏ, ତ ସେ ଜାଣି ବି ପାରେନି ଆଉ ସେ ଖାଇ ବି ଦିଏ। ପାସ୍ତା ପାଇଁ ମୁଁ ଏଠି ପ୍ୟାନ୍ରେ ଟିକେ ବଟର୍ ନେଇଛି ଆଉ ସେଥିରେ ଟିକେ ଗାର୍ଲିକକୁ ପକାଇ ଦେଇଛି। ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଓନିଅନ୍କୁ କାଟିକି ରଖିଛି, ତାକୁ ପକାଇଦେବି। ଦେନ୍ ମୁଁ ପାସ୍ତାକୁ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ସେଥିରେ ଟିକେ ସଲ୍ଟ ଆଉ ପେପର୍ ପକାଇଦେବି ଆଉ ଦେନ୍ ପିଜା ସିଜନିଙ୍ଗସ୍ ବି ଟିକେ ହାଲକା ପକାଇଦେବି। ଲାଷ୍ଟରେ ପିଜା ସସ୍ ଟିକେ ପକାଇଦେବି, ସୋ that କି ତାକୁ ଟେଷ୍ଟ ବି ଭଲ ଲାଗିବ। ମସରୁମ୍ ରାଇସ୍ ପାଇଁ ସେଇ ସେମ୍ ପ୍ୟାନ୍ରେ ମୁଁ ଟିକେ ବଟର୍ ନେଇଛି ଆଉ ସେଥିରେ ବି ଟିକେ ଗାର୍ଲିକ୍ ପକାଇ ଦେଇଛି। ଟିକେ ଫ୍ରାଏ ହେଇଗଲା ପରଠୁ ମସରୁମ୍ କାଟିକି ରଖିଛି, ତାକୁ ବି ଫ୍ରାଏ କରିଦେବି। ମୋଷ୍ଟଲି ପିହୁକୁ ମୁଁ ମସରୁମ୍ ହେଲା, ପାସ୍ତା ହେଲା, 15 ଡେଜ୍ ୟା ମନ୍ଥଲି ଥରେ ଦିଏ। ମୁଁ ବେଶୀ ଦେବା ପାଇଁ ପ୍ରିଫର୍ କରେନି। ଏଠି ତାକୁ ଫ୍ରୁଟ୍ସରେ ମୁଁ ଡାଳିମ୍ବ ଆଉ ସେଥିରେ କିଛି ଆଲମଣ୍ଡ ଦେଇଦେଇଛି। ମୁଁ ଏଇଟା ରାତିରେ ଭିଜେଇକି ରଖିଥିଲି ଆଲମଣ୍ଡ, ତ ସକାଳେ ସେ ଖାଇଲାନି, ତ ମୁଁ ତାକୁ ପ୍ୟାକ୍ କରିଦେଇଛି। ଆଉ ସ୍ନାକ୍ସ ପାଇଁ ଏଠି ମୁଙ୍ଗ ଦାଲ ଆଉ 2ଟା ବିସ୍କିଟ୍ ବି ରଖିଦେଇଛି।
Hi friends, good morning. ଆଜି ହେଲା ଫ୍ରାଇଡ଼େ ଆଉ ଆଜି ମୁଁ ପିହୁ ପାଇଁ ପାଲକ ରାଇସ୍ ପ୍ଲସ୍ ଷ୍ଟଫ୍ ପରଟା ବନାଉଛି। ଆଉ ପଛରେ ଯେଉଁ ସାଉଣ୍ଡ ଆସୁଛି, ସେଥିରେ ମୁଁ ବିରି ଚାଉଳ ବାଟୁଛି ଦୋସା ପାଇଁ। ଆଉ ଏଠି ମୁଁ ଫାଷ୍ଟ ଚଟନି ରେଡ଼ି କରୁଛି। ପିହୁକୁ ଚକୁଳି ସାଙ୍ଗେ ଚଟନି ହିଁ ପସନ୍ଦ। ସେ ଆରାମସେ ଖାଇଦିଏ। ଇଡ଼ଲି ହଉ, ଚକୁଳି ହଉ, ତା ସହିତ ଚଟନି ଦେଲେ ସେ ଖାଇଦିଏ ଆଉ ଆମେମାନେ ବି ଖାଉ। ଆଉ ଏଠି ମୁଁ ପରଠା ଷ୍ଟଫିଂ ରେଡ଼ି କରୁଛି, ଯେଉଁଥିପାଇଁ ମୁଁ ଏଠି ନେଇଛି ଗୋଟେ ବିଟ୍ରୁଟ୍, ତାକୁ ପୁରା କ୍ରଶ୍ କରିଦେଇଛି ଆଉ ତାକୁ ଏବେ ଟିକେ ହାଲକା ଫ୍ରାଏ କରିଦେଇବି। ଆଉ ସେଥିରେ ଟିକେ ଖାଲି ଲୁଣ ହଳଦୀ ଦେଇଛି। ଆଉ ତାପରେ ମୁଁ ବଏଲ୍ ପଟାଟୋ ରଖିଥିଲି, ତାକୁ ବି ମ୍ୟାଶ୍ କରିକି ରଖିଦେଇଛି ଆଉ ତାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବି। ଦେନ୍ ମୋର ଏଠି ଷ୍ଟଫିଂ ବି ରେଡ଼ି ହେଇଯିବ। ମୁଁ ଏଠି କିଛି ଭେଜିଟେବଲ୍ସକୁ ଫ୍ରାଏ କରିଦେଉଛି, ସୋ that କି ମୁଁ ପାଲକ ରାଇସ୍ ପାଇଁ ୟୁଜ୍ କରିପାରିବି। ସୋ ଏଠି ପିହୁର ଦୋସା ରେଡ଼ି ହେଇଗଲା। ସେ ଦୋସା ଆଉ ଚଟନି ଦେଇଦେଲେ ସେ ତା'ର ଖାଇ ନେବ। ଆକ୍ଚୁଆଲି ଏଠି ଚକୁଳି ପିଠାକୁ ବି ଦୋସା କହନ୍ତି, ତ ମୋର ବି ଆଦତ ହେଇଯାଇଛି ଦୋସା କହିବା। ପାଲକ ରାଇସ୍ ପାଇଁ ମୁଁ ଗୋଟେ ଏଠି ପ୍ରେସର୍ କୁକର୍ ନେଇଛି ଆଉ ସେଥିରେ ଟିକେ ଘିଅ ଆଉ ତେଲ ଦେଇ ଦେଇଥିଲି ଆଉ ଟିକେ ଜିରା ଆଉ ଗୋଟେ ଇଲାଇଚି ଦେଇ ଦେଇଥିଲି। ତାପରେ ସେଥିରେ ପିଆଜ ପକାଇ ଦେଇଥିଲି ଆଉ ଅଦା ରସୁଣକୁ ପେଷ୍ଟ କରିକି ପକାଇ ଦେଇଥିଲି। ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର କେବଳ ଦେଇଛି ଆଉ ଲାଷ୍ଟରେ ଗରମ ମସଲା ବି ଦେବି। ଏଇଟା ଏତିକି ଫ୍ରାଏ ହେଇସାରିଲା ପରେ ଗୋଟେ ଟମାଟୋ, ଆଉ ଟମାଟୋ ପରେ ଇମିଡ଼ିଏଟଲି ଲୁଣ ହିଁ ପକାଯାଏ, ତ ମୁଁ ଏଠି ପକାଇ ଦେଇଛି। ମସଲା ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ ମୁଁ ଏଥିରେ ଯେଉଁ ଭେଜିଟେବୁଲ୍ ଫ୍ରାଏ କରିଥିଲି, ତାକୁ ପକାଇ ଦେଇଥିଲି। ଆଉ ମୁଁ ଫ୍ରିଜ୍ରେ ସବୁବେଳେ ଏମିତି ପାଲକ ପ୍ୟୁରି କରିକି ରଖିଥାଏ କି କେତେବେଳେ ବି ୟୁଜ୍ କରିହେବ, ତ ପାଲକ ପ୍ୟୁରି ପକାଇ ଦେଇଥିଲି। ଦେନ୍ ସେଥିରେ ମୁଁ ରାଇସ୍ ଯେଉଁଟା ସୋକ୍ କରିକି ରଖିଥିଲି, ତାକୁ ବି ପକାଇ ଦେଇକି ଭଲ ଭାବରେ ଫ୍ରାଏ କରିକି ମୁଁ 2ଟା ସିଟି ପାଇଁ ରଖିଦେବି। ମୁଁ ଏଠି ଅଟା ଚକଟୁଛି, ପିହୁ ପାଇଁ ପରଟା କରିବି। ଆଉ ଏଠି କୁକର୍ରେ ସିଟି ବି ଆସିଗଲା, ତ ମୁଁ ତାକୁ ବନ୍ଦ କରିଦେବି ଆଉ ଇମିଡ଼ିଏଟ୍ ଖୋଲିବିନି, ପୁରା ଥଣ୍ଡା ହେଲା ପରେ ଖୋଲିବି। ବିଟ୍ରୁଟ୍ ସହଜେ ଛୁଆମାନେ ଖାଆନ୍ତିନି, କିନ୍ତୁ ଆପଣମାନେ ଯଦି ଏମିତି ତାଙ୍କୁ ପରଟାରେ ଷ୍ଟଫିଂ କରିକି ଦେବେ, ଏଥିରେ ଚାହିଁଲେ ଆପଣମାନେ ପନିର ବି ଆଡ଼୍ କରିପାରିବେ, ଦେଖିବେ ସେମାନେ ନିଶ୍ଚୟ ଖାଇବେ। ଥରେ ଟ୍ରାଏ କରିକି ଦେଖିବେ ଏମିତି ଷ୍ଟଫିଂ ପରଟା। ପିହୁକୁ ଏଠି ମୁଁ ପରଟାକୁ କଟ୍ କରିକି ଦେଉଛି, ନହେଲେ ତାକୁ ଏମିତି ପରଟା ଛିଣ୍ଡେଇକି ତାକୁ ଖାଇ ଆସିବନି। ସେଥିଲାଗି ମୁଁ ଛୋଟ ଛୋଟ ପିସ୍ କରିକି ସବୁବେଳେ ଦେଇଦିଏ। ନର୍ମାଲି ଷ୍ଟଫିଂ ପରଟାରେ ଦହି ହିଁ ଭଲ ଲାଗେ, ଟିକେ ଚିନି ପଡ଼ିଥିବ କିମ୍ବା ଗୁଡ଼ ପଡ଼ିଥିବ, ବଟ୍ ପିହୁକୁ ୟା ଭିତରୁ କିଛି ବି ପସନ୍ଦ ନାହିଁ, ତ ତାକୁ ଏଥିରେ ଟିକେ କ୍ୟାଚଅପ୍ ଦେଇକି ଦେଉଛି, କାରଣ ତା ଦହିରେ ଲୁଣ ପଡ଼ିଲେ ସେ ଖାଇବନି କି ଦହି ଚିନି ପଡ଼ିଲେ ବି ସେ ଖାଇପାରିବନି। ଏଠି ସ୍ନାକ୍ସରେ ମୁଁ ତା ପାଇଁ ମଖାନାକୁ ଗୁଡ଼ ଦେଇକି ଟିକେ ରୋଷ୍ଟ କରିଥିଲି, ତାକୁ ଦେଇଦେଇଛି। ଆଉ ଏଠି ରାଇସ୍ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଲକ ରାଇସ୍ ବହୁତ ସୁନ୍ଦର ଦିଶୁଛି, କଲର୍ରୁ ହିଁ ଜାଣିପାରିବେ କେତେ ଟେଷ୍ଟି ହେଇଥିବ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ପିହୁର ଲଞ୍ଚ ବକ୍ସର ମେନ୍ୟୁ, ଯେଉଁଟାକି ମଣ୍ଡେ ଟୁ ଫ୍ରାଇଡ଼େ, ସାଟର୍ଡେ ତା'ର କ୍ଲାସ୍ ନଥାଏ। ସୋ I Hope ଆପଣମାନଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ହେଲ୍ପ କରିଥିବ କି କ'ଣ ଛୁଆମାନଙ୍କର ଟିଫିନ୍ ବକ୍ସରେ କ'ଣ ଦେବି। ସୋ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଆହୁରି ଦରକାର, ତାହେଲେ ନିଶ୍ଚୟ କମେଣ୍ଟ କରିକି ବି ଜଣେଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye, take care.